ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଧୁମଧାମରେ ପାଳନ କରିବାକୁ ବିଜେପିର ଯୋଜନା। ସ୍ମରଣୀୟ କରିବାକୁ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛତା ଅଭିଯାନ। ତାମିଲନାଡୁ ବିଜେପି ନବଜାତକଙ୍କୁ ବାଣ୍ଟିବେ ମୁଦି। ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଫ୍ରିକାର ନାମିବିଆରୁ ଭାରତକୁ ଆସିଲେ 8ଟି ଚିତା। ଗ୍ୱାଲିୟରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଗଲେ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟ। କିଛି ସମୟ ଭିତରେ ବଟମ ଦବାଇ ଚିତାଙ୍କୁ ଜଙ୍ଗଲରେ ଛାଡ଼ିବେ ମୋଦି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ମଣିଷ ଲଢ଼େଇ। 15 ମିନିଟ୍ର ସଂଘର୍ଷ ପରେ ମୁକୁଳିଲେ ଯୁବକ। ଶୌଚ ପାଇଁ ଯାଇଥିବା ବେଳେ ପଟ୍ଟାମୁଣ୍ଡାଇରେ ଟାଣିନେଲା କୁମ୍ଭୀର। ଗୁରୁତର ଅବସ୍ଥାରେ ଯୁବକ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି। ବିଜୁ ଏକ୍ସପ୍ରେସୱେ ଝାରସୁଗୁଡ଼ା ବାଇପାସରେ ଭୟଙ୍କର ସଡ଼କ ଦୁର୍ଘଟଣା। ହାଇୱା ଯାତ୍ରୀବାହୀ ବସ୍ ଧକ୍କା, 7 ମୃତ, 20 ଆହତ। ସମସ୍ତ ମୃତକ ଭୂଷଣର କର୍ମଚାରୀ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। 20 ତାରିଖ ଯାଏଁ ଲାଗି ରହିବ ବର୍ଷା। ଜେଲ୍ ଭିତରେ ପଡ଼ିଲା ହାତଗଣ୍ଠି, କଏଦୀମାନେ ସାଜିଲେ ବରଯାତ୍ରୀ। କୋର୍ଟଙ୍କ ଅନୁମତି ପରେ ଝାରପଡ଼ା ଜେଲ୍ରେ ଆୟୋଜିତ ହେଲା ବିବାହ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଧୋକା ଦେବା ଅଭିଯୋଗରେ ସଜା କାଟୁଥିଲେ ପ୍ରେମିକ। ଏବଂ ଭୁବନେଶ୍ୱର ପରେ ପୁରୀରେ ଶୋ ଦେଖାଇବ ବାୟୁସେନା। ଆଜି ପୁରୀ ବେଳାଭୂମିରେ ରିହର୍ସାଲ କରିବ ବାୟୁସେନାର ବିମାନ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଆଜି ହୋଇପାରେ ଫୁଲ୍ ଶୋ।